ଦୀଘାରେ ଜଗନ୍ନାଥ ମନ୍ଦିର ପାଇଁ ମହାପ୍ରଭୁଙ୍କ ଦାରୁ ବ୍ୟବହାର ଚର୍ଚ୍ଚା ନେଇ ହେବ ତଦନ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କ ଧାମ ସହ ଅନ୍ୟ ମନ୍ଦିରକୁ ତୁଳନା କରିବା ଅଗ୍ରହଣୀୟ। ଅନ୍ୟ ଯେଉଁ ସ୍ଥାନରେ ମନ୍ଦିର ହୋଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ମହାପ୍ରଭୁଙ୍କ ଦାରୁ କିପରି ଗଲା, ତଦନ୍ତ ହେଲା ପରେ ସବୁ ସ୍ପଷ୍ଟ ହେବ। ଏନେଇ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ଅନ୍ତରୀଣ ତଦନ୍ତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
କିଏ କୋଉ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କୋଉଠି ଯାଇକି ବ୍ୟବହାର ହେବା ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା। ଦ୍ୱିତୀୟ କଥା ହେଉଛି ଯେ ମହାପ୍ରଭୁଙ୍କର ଯୋଉ ଇଏ ଧାମ, ୟା ସହିତ ଅନ୍ୟ କୌଣସି ମନ୍ଦିର କିମ୍ବା ଅନ୍ୟ କୌଣସି କଥାକୁ, ବିଶ୍ୱ ସାରା ବହୁତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କ ଧାମ ସହିତ କାହାକୁ ତୁଳନା କରିବା ସିଏ ହେଉଛି ଏକ ଅପ୍ରାସଙ୍ଗିକ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଏକ ଅଗ୍ରହଣୀୟ କଥା। ତେଣୁ ଏଇ ଦୁଇ ତିନୋଟି କଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଯୋଉ ଲେଖିଛୁ, ଏ କଥାର ଅନ୍ତ ହେବା ଦରକାର ଅଛି ଏବଂ ଯଦି ଏଥିରେ କୌଣସି ପ୍ରକାରରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଏଥିରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଅଛି। ଆମ ମନ୍ଦିରର ସେବକମାନେ ଯାଇକି ସେଠି ତାଙ୍କ ମନ୍ଦିରରେ ଯୋଉ ସେବା କାର୍ଯ୍ୟ ସେଠି କରେଇକି ଆସିବେ, ସେଠି ପ୍ରତିଷ୍ଠା କରେଇବେ, ସେଠି ବିଭିନ୍ନ କଥା ଯୋଉ ଯେମିତି ଠାକୁରଙ୍କର ଯୋଉ ବଳକା କାଠ ଅଛି ତାକୁ ନେଇକି ସେଠି ବ୍ୟବହାର କରିବେ, ଇଏ କଥା ଗୁଡ଼ିକ କୌଣସି ମତେ ଗ୍ରହଣୀୟ ନୁହେଁ। ସବୁ ଧର୍ମର ଲୋକ ସେଠି ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବେ, ସେ କଥାଟିକୁ ବି ଆମର କୋଉଠି ନା କୋଉଠି ମୋର ବି ବ୍ୟକ୍ତିଗତ ଭାବରେ ସେଥିରେ ବି ଖେଦୋକ୍ତି ଅଛି। ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଯାହା ପଦକ୍ଷେପ ନେବା କଥା ନେବେ।